ନ୍ୟାୟ ମାଗିଲେ ସାଂସଦ ଅନୁଭବ ମହାନ୍ତି। ଅନୁଭବ ବର୍ଷା ବିବାଦ ସମ୍ପର୍କିତ ଗତ 2020 ଡିସେମ୍ବର ମାସ 18 ତାରିଖ ରାତି 10ଟା ସମୟରେ ଏକ ଭିଡ଼ିଓ ଟ୍ୱିଟ୍ କରି ନ୍ୟାୟ ମାଗିଲେ। ଅନୁଭବ ଏବଂ ତାଙ୍କ ଅଫିସ କର୍ମଚାରୀଙ୍କ ବିରୁଦ୍ଧରେ ରୁଜୁ ମାମଲା ସମ୍ପର୍କରେ ଟ୍ୱିଟ୍ରେ ଉଲ୍ଲେଖ କଲେ। ଘଟଣାକୁ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ତାଙ୍କ ପରିବାରକୁ ନ୍ୟାୟ ମିଳିନଥିବାରୁ ଭିଡ଼ିଓ ଜାରି କରିଥିବା ଟ୍ୱିଟ୍ରେ ସୂଚନା ଦେଇଛନ୍ତି ଅନୁଭବ ମହାନ୍ତି। ତ ନ୍ୟାୟ ମାଗିଛନ୍ତି ସାଂସଦ ଅନୁଭବ ମହାନ୍ତି। ଅନୁଭବ ବର୍ଷା ବିବାଦ ସମ୍ପର୍କିତ ଗତ 2020 ଡିସେମ୍ବର 18 ତାରିଖ ରାତି 10ଟା ସମୟର ଏକ ଭିଡ଼ିଓ ସେ ଟ୍ୱିଟ୍ କରିଛନ୍ତି। ଏହା ସହିତ ନ୍ୟାୟ ମାଗିଛନ୍ତି। ଅନୁଭବ ଏବଂ ତାଙ୍କ ଅଫିସ କର୍ମଚାରୀଙ୍କ ବିରୁଦ୍ଧରେ ରୁଜୁ ମାମଲା ସମ୍ପର୍କରେ ଟ୍ୱିଟ୍ରେ ସେ ଉଲ୍ଲେଖ କରିଛନ୍ତି। ଘଟଣାକୁ ପାଖାପାଖି ଏକ ବର୍ଷ ବିତିଯାଇଛି, ତା ସତ୍ତ୍ୱେ ତାଙ୍କ ପରିବାରକୁ ନ୍ୟାୟ ମିଳିନଥିବାରୁ ଭିଡ଼ିଓ ଜାରି କରିଥିବା ଅନୁଭବ ମହାନ୍ତି କହିଛନ୍ତି। ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଜୟ, ଇଏ ଭିଡ଼ିଓ ଆମେ ଦେଖୁଛୁ, ଅନୁଭବ ଯେଉଁ ଭିଡ଼ିଓ ଜାରି କରିଛନ୍ତି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ବର୍ଷେ ବିତିଗଲା କିନ୍ତୁ ତାଙ୍କୁ ତାଙ୍କ ପରିବାରକୁ ନ୍ୟାୟ ମିଳିପାରିଲା ନାହିଁ। ଏ ବାବଦରେ ବର୍ଷାଙ୍କ ପ୍ରତିକ୍ରିୟା କିଛି ଆସୁଛି କି?
ଦେଖନ୍ତୁ, ଏଇ ବାବଦରେ ନା ଅନୁଭବ ମହାନ୍ତି ନା ବର୍ଷା ପ୍ରିୟଦର୍ଶିନୀ ଉଭୟଙ୍କର କାହାରି ମଧ୍ୟ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରି ନାହିଁ, ଯଦିଓ ଆମେ ଚେଷ୍ଟାରେ ଅଛୁ ପ୍ରତିକ୍ରିୟା ନେବା ପାଇଁ। ତେବେ ଏଇ ଯୋଉ କଥା ଆପଣ ଦେଖୁଛନ୍ତି, ଇଏ ଗତକାଲି ରାତିରେ ଆକୁ ଅନୁଭବ ମହାନ୍ତି ସାଂସଦ ଟ୍ୱିଟ୍ କରିଛନ୍ତି ଏବଂ ଏଇ ଟ୍ୱିଟ୍ରେ ସେ ଗୋଟେ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି, ଯୋଉ ଭିଡିଓଟି କି 2020 ମସିହା ଡିସେମ୍ବର ମାସ 18 ତାରିଖର ରାତି 10ଟା 4ର ସମୟ, ଏବଂ ସେତେବେଳେ ଯୋଉଭଳି ଭାବରେ ବିବାଦ ଚାଲିଥିଲା ଏବଂ ତାଙ୍କ ବିରୁଦ୍ଧରେ ସେ ଏଇ ଟ୍ୱିଟ୍ ଜରିଆରେ କହିବାକୁ ଚେଷ୍ଟା କରିଛନ୍ତି ଯେ ମୋ ବିରୁଦ୍ଧରେ ଯୋଉ ଅଭିଯୋଗ ଆସୁଥିଲା କି ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଘରେ ରହିବା ପାଇଁ ଦଉନାହିଁ, ତାଙ୍କୁ ତଡ଼ିବା ପାଇଁ ଉଦ୍ୟମ କରୁଛି, ଏଇଟା ଭିତ୍ତିହୀନ। ଏବଂ ସେ ପାଲଟା ମଧ୍ୟ ଏଥିରେ ଅଭିଯୋଗ ଆଣିଛନ୍ତି ଯେ ମତେ ମୋ ଘରେ ପ୍ରବେଶ କରିବାକୁ ଦିଆଯାଉନଥିଲା। ଏ କଥା ମଧ୍ୟ ସେ ଟ୍ୱିଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ, ତାଙ୍କ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ବିରୁଦ୍ଧରେ ସେ ସମୟରେ ମାମଲା ମଧ୍ୟ ରୁଜୁ ହେଇଥିଲା, କୋଉ କୋଉ ଧାରାରେ ମଧ୍ୟ ମାମଲା ରୁଜୁ ହେଇଥିଲା ସେ ଟ୍ୱିଟରେ ଲେଖିଛନ୍ତି ଏବଂ ତାଙ୍କ ଘରେ ମଧ୍ୟ ମହିଳା ସଦସ୍ୟ ଅଛନ୍ତି ଏବଂ ତାଙ୍କ ପରିବାର ଏପର୍ଯ୍ୟନ୍ତ ନ୍ୟାୟ ପାଇପାରି ନାହିଁ ବୋଲି ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏଇ ଟ୍ୱିଟରେ। ଏବଂ ସେଇ ଘଟଣାକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ, ଏକଥା ସେ ଟ୍ୱିଟରେ କହିଛନ୍ତି। ତ ଏଇଠି ସ୍ପଷ୍ଟ ଭାବରେ ଜଣା ପଡୁଛି ଏଇ ଟ୍ୱିଟରୁ ଯେ କୋଉଠି ନା କୋଉଠି ସିଏ ଏଇ ତାଙ୍କ ଯୋଉ ଏଇ ମାମଲାକୁ ନେଇକି ଯୋଉଭଳି ଢଙ୍ଗରେ ପ୍ରୋସିଜିଓର ରହିଛି, ପୋଲିସର ତଦନ୍ତ କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ଆକୁ ନେଇକି ସେ ବର୍ତ୍ତମାନ ଗୋଟେ ତାଙ୍କ ଟ୍ୱିଟ୍ ଜରିଆରେ କହିବାକୁ ଚାହିଁଛନ୍ତି।
ବିଲକୁଲ, ବର୍ଷେ ବିତିଗଲା କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ ନ୍ୟାୟ ମିଳିନି। ଏ ସମ୍ପର୍କିତ ଏକ ଭିଡ଼ିଓ ଟ୍ୱିଟ୍ କରିଛନ୍ତି ଅନୁଭବ ମହାନ୍ତି ଏବଂ ବୋଧହୁଏ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି, ଯେହେତୁ ବର୍ଷେ ବିତିଯାଇଛି ତାଙ୍କ ପରିବାରକୁ ନ୍ୟାୟ ମିଳିନଥିବାରୁ ସେ ଭିଡ଼ିଓ ଜାରି କରିଥିବା ଟ୍ୱିଟ୍ରେ ସୂଚନା ଦେଇଛନ୍ତି ଅନୁଭବ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ।